ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଗାମୀ ଏପ୍ରିଲ 30 ତାରିଖରେ ସିଏମ କିଷାନ ଯୋଜନା ଅନ୍ତର୍ଗତରେ ଯେଉଁ ଟଙ୍କା ମିଳିବାକୁ ଯାଉଛି, ବର୍ତ୍ତମାନ ସେଇ ଦିନ କେଉଁମାନଙ୍କୁ ଟଙ୍କା ମିଳିବ, ତାର ଗୋଟିଏ ସମ୍ପୂର୍ଣ୍ଣ ଲିଷ୍ଟକୁ ଆପଣଙ୍କର ସରକାରଙ୍କ ତରଫରୁ ଜାରି କରାଯାଇଛି। ତ ଚାଲନ୍ତୁ, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲ ଫୋନରେ ସିଏମ କିଷାନ ଯୋଜନାର ଏହି ଲିଷ୍ଟକୁ ଚେକ୍ କରିପାରିବେ ଏବଂ ଆପଣଙ୍କ ନାଁଟି ସେହି ଲିଷ୍ଟରେ ଅଛି କି ନାହିଁ, ଆପଣମାନେ ତାକୁ ଜାଣିପାରିବେ, ଯାହାଦ୍ୱାରା ଆପଣମାନେ ବି କନଫର୍ମ ହେଇପାରିବେ ଯେ ଆଗାମୀ ଦିନରେ ଅର୍ଥାତ୍ ଏପ୍ରିଲ 30 ତାରିଖରେ ମତେ ବି ସିଏମ କିଷାନ ଯୋଜନା ଅନ୍ତର୍ଗତରେ ଟଙ୍କା ମିଳିଯିବ। ତ ସେଥିପାଇଁ ସିମ୍ପଲ ଆପଣମାନେ କଣ କରିବେ? ଆପଣଙ୍କ ମୋବାଇଲ ଫୋନରେ ଆପଣମାନେ କ୍ରୋମ ବ୍ରାଉଜରକୁ ଓପନ କରିଦେବେ। ତ କ୍ରୋମ ବ୍ରାଉଜରକୁ ଓପନ କଲା ପରେ ସିମ୍ପଲ ଆପଣମାନେ ଏଇଠି ସିଏମ କିଷାନ ଲେଖିକି ସର୍ଚ୍ଚ କରିବେ। ଯେମିତି ମୁଁ ଏଠାରେ ଦେଖନ୍ତୁ ଲେଖିକି ସର୍ଚ୍ଚ କରୁଛି, ସିଏମ କିଷାନ ଲେଖିକି ଆପଣମାନେ ସିମ୍ପଲ ସର୍ଚ୍ଚ କରିବେ। ସିଏମ କିଷାନ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କର ଦେଖନ୍ତୁ ଏମିତି କିଛି ୱେବସାଇଟ ପଳେଇ ଆସିବ। ତ ଆପଣଙ୍କର ଦେଖନ୍ତୁ ସେକେଣ୍ଡରେ ଆପଣଙ୍କର ଗୋଟେ ୱେବସାଇଟ ରହିବ, ତା ଉପରେ ସିମ୍ପଲ ଆପଣମାନେ ଟଚ୍ କରିବେ। ତା ଉପରେ ଆପଣମାନେ ଯେମିତି ଟଚ୍ କରିବେ, ଦେଖନ୍ତୁ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ପଳେଇ ଆସିଲା। ତ ଯଦି ଆପଣଙ୍କ ଫୋନରେ ଆସୁନି, ତାହେଲେ ଆପଣମାନେ ଆମ ଭିଡିଓର ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଟଚ୍ କରିବେ, ଡାଇରେକ୍ଟଲି ଆପଣମାନେ ଏଇ ୱେବସାଇଟକୁ ପଳେଇ ଆସିବେ କିମ୍ବା ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏଇ ୱେବସାଇଟର ଲିଙ୍କ ମିଳିଯିବ। ତ ଯେତେବେଳେ ଆପଣମାନେ ସେଇ ଲିଙ୍କରେ ଟଚ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ ଆସିବ, ଯୋଉଠି ଆପଣଙ୍କର ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ମଧ୍ୟ ଲେଖାଯାଇଥିବ। ତ ପ୍ରଥମେ ଆପଣମାନେ କଣ କରିବେ? ଏଇଠି ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ରହିଛି। ସିମ୍ପଲ ଆପଣମାନେ ତା ଉପରେ ଟଚ୍ କରିବେ ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ତାପରେ ଆପଣମାନେ ଏଇଠି ସିଲେକ୍ଟ ବ୍ଲକ ଉପରେ ଟଚ୍ କରିବେ ଏବଂ ଆପଣଙ୍କର ଯାହା ବ୍ଲକ ଥିବ, ସେ ବ୍ଲକକୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଆପଣମାନେ ସିଲେକ୍ଟ ଜିପି ଉପରେ ଟଚ୍ କରିବେ ଏବଂ ଆପଣଙ୍କ ପଞ୍ଚାୟତ ଯାହା ଥିବ, ସେଇ ପଞ୍ଚାୟତକୁ ଆପଣମାନେ ଟଚ୍ କରିଦେବେ। ଏତିକି ଟଚ୍ କଲା ପରେ ଆପଣଙ୍କର ଦେଖନ୍ତୁ ଲେଫ୍ଟ ସାଇଡ ର କର୍ଣ୍ଣରରେ ଯୋଉ ଭ୍ୟୁ ଅପସନ ରହିଛି, ଏଇ ଭ୍ୟୁ ଅପସନ ଉପରେ ଟଚ୍ କରିବେ। ଯେମିତି ଆପଣମାନେ ଭ୍ୟୁ ଅପସନ ଉପରେ ଟଚ୍ କରିବେ, ଦେଖନ୍ତୁ ଆପଣଙ୍କର ଏମିତି କିଛି ଅପସନ ବର୍ତ୍ତମାନ ଖୋଲିକି ପଳେଇ ଆସିବ, ଯେଉଁଠାରେ ଆପଣଙ୍କର ଦେଖନ୍ତୁ ଗ୍ରାମ ପଞ୍ଚାୟତ ପଳେଇ ଆସିଲା। ତାପରେ ଆପଣଙ୍କର ଡାଉନଲୋଡ SMF ଆସିଲା। ତ ଏଇ SMF କହିଲେ କଣ ନା ଆପଣଙ୍କର ସ୍ମଲ ମାର୍ଜିନାଲ ଫାର୍ମର, ଅର୍ଥାତ ଆମର ଯୋଉମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନଙ୍କର ଲିଷ୍ଟ ଏ ଜାଗାରେ ଅଛି। ଅର୍ଥାତ ଯଦି ଆପଣଙ୍କ ପାଖରେ ଜମି ଅଛି ଆଉ ଯଦି ଆପଣମାନେ ସିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତାହେଲେ ଆପଣମାନେ ଏଇଠି ଏଇ ଡକୁମେଣ୍ଟ ଉପରେ ଟଚ୍ କରିବେ, ଆପଣଙ୍କର ପିଡିଏଫ ଡାଉନଲୋଡ ହେଇଯିବ। କିନ୍ତୁ ଯଦି ଆପଣମାନେ ଭୂମିହୀନ ଚାଷୀ ହେଇଥିବେ, ତାହେଲେ ଆପଣମାନେ ଏଇଠି ଏଇ ଡକୁମେଣ୍ଟ ଉପରେ ଟଚ୍ କରିକି ଆପଣମାନେ ପିଡିଏଫ କୁ ଡାଉନଲୋଡ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ କରିକି ମଧ୍ୟ ଦେଖେଇ ଦଉଛି। ତ ସିମ୍ପଲ ଆପଣମାନେ ଏଇଠି ରେଡ କଲରର ଯୋଉ ଡକୁମେଣ୍ଟ ବଟନ ରହିଛି, ତା ଉପରେ ଟଚ୍ କରିବେ। ଦେଖନ୍ତୁ ଆପଣଙ୍କର ପିଡିଏଫ ଟା ଡାଉନଲୋଡ ହେଇଯିବ ଏବଂ ସେ ଏଠାରେ ଦେଖନ୍ତୁ ମତେ ଓପନ କରିବାକୁ କହୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ପିଡିଏଫ ଟା ବି ଦେଖେଇ ଦଉଛି ଯେ ସେ ପିଡିଏଫ ରେ ଆପଣଙ୍କର କଣ କଣ ସବୁ ରହିଛି। ତ ସିମ୍ପଲ ମୁଁ ଆକୁ କ୍ଲୋଜ କରୁଛି। ତାପରେ ଦେଖନ୍ତୁ ଏଇଠି ମୁଁ ନେକ୍ସଟ ଯାଉଛି। ଏଇଠି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଯେତେବେଳେ ଆପଣମାନେ ସେଇ ଲିଷ୍ଟକୁ ଡାଉନଲୋଡ କରିବେ, ସେ ଲିଷ୍ଟରେ ଆପଣଙ୍କର ଏମିତି କିଛି ଡିଟେଲ୍ସ ପଳେଇ ଆସିବ, ଯେଉଁଠାରୁ ସବୁଠାରୁ ପ୍ରଥମେ ଆପଣଙ୍କର ଦେଖନ୍ତୁ ସିଏମ କିଷାନର ଆଇଡି ନମ୍ବର ରହିବ, ତାପରେ ଆପଣଙ୍କର ଭିଲେଜର ନାଁ ରହିବ, ତାପରେ ବେନିଫିସିଆରୀ ନେମ୍ ରହିବ, ଅର୍ଥାତ କିଏ ଆପଣଙ୍କର ଟଙ୍କା ପାଇବ। ତ ଏଇ ଜିନିଷଟା ଆପଣଙ୍କର ମୁଖ୍ୟ ରହିଛି, କାହିଁକି ନା ଏଇ ବେନିଫିସିଆରୀ ନେମ୍ ରେ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କୁ ଆଗାମୀ ଦିନରେ ସିଏମ କିଷାନ ଯୋଜନାର ଟଙ୍କା ମିଳିଯିବ। ଏଇଟା ବି ଆପଣମାନେ ଦେଖିପାରୁଥିବେ। ତାପରେ ଫାଦର ବା ହଜବ୍ୟାଣ୍ଡଙ୍କ ନେମ୍, ତା ସହିତ ଲାଷ୍ଟରେ ଆପଣଙ୍କର ଜେଣ୍ଡର ନେମ୍ ରହିଛି। ତ ଏତିକି। ତ ଆପଣମାନେ ସିମ୍ପଲ ଯେମିତି ମୁଁ କହିଲି, ସେଇ ସେମ୍ ପ୍ରୋସେସ କୁ ଫଲୋ କରିବେ। ଆପଣମାନେ ଆପଣଙ୍କର ଲିଷ୍ଟ କୁ ଡାଉନଲୋଡ କରିବେ। ସେଇ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନା, ଆପଣଙ୍କୁ ଯେମିତି କହିଲି, ଆପଣମାନେ ଚେକ୍ କରିନେବେ ତଳକୁ ତଳକୁ ସ୍କ୍ରଲ କରିକି। ଆଉ ଯଦି ସେଇ ଲିଷ୍ଟରେ ଆପଣଙ୍କର ନାଁ ବାହାରିବ, ତାହେଲେ ଆପଣମାନଙ୍କୁ 100% ସିଏମ କିଷାନ ଯୋଜନାର ଟଙ୍କା ମିଳିବ। କିନ୍ତୁ ମନେ ରଖିବେ, ଆପଣଙ୍କୁ ଯେମିତି ପୂର୍ବ ଭିଡିଓରେ ମଧ୍ୟ ମୁଁ କହିଥିଲି ଯେ ଆପଣମାନେ ଆପଣଙ୍କର ଡିବିଟି ଲିଙ୍କକୁ ଚେକ୍ କରନ୍ତୁ, ତା ସହିତ ଆପଣମାନେ eKYC କରିଥିବା ଦରକାର ଆଉ ଲ୍ୟାଣ୍ଡ ସିଡିଂ କରିଥିବା ଦରକାର। ତା ସହିତ ଆପଣଙ୍କୁ ମୁଁ ଯେମିତି କହିଥିଲି, ଯଦି ଆପଣମାନେ ଆପଣଙ୍କର ଷ୍ଟାଟସକୁ ଚେକ୍ କଲା ବେଳେ ଆପଣଙ୍କର ଏଲିଜିବୁଲ ଦେଖାଉଛି, ପୂର୍ବ ଭିଡିଓରେ ମୁଁ କହିଥିଲି, ସ୍କ୍ରିନଶଟ ବି ମୁଁ ଲଗେଇ ଦଉଛି, ତ ଯଦି ଏଲିଜିବୁଲ ଦେଖାଉଥିବ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ଏସବୁ ଜିନିଷ ଠିକ ଅଛି, ଆପଣମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ଏ ଭିଡିଓଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିବ। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଆମକୁ ଜଣାଇବେ ଯେ ଆପଣଙ୍କ ନାଁଟି ସିଏମ କିଷାନର ନୂଆ ଲିଷ୍ଟରେ ଅଛି ନା ନାହିଁ।
ତ ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଭିଡିଓଟି ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ମଧ୍ୟ ଏହି ଲିଷ୍ଟରେ ତାଙ୍କ ନାଁଟିକୁ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।